ବେଆଇନ ପାର୍କିଂ ଯୋଗୁଁ ଲୋକେ ହେଲେଣି ହନ୍ତସନ୍ତ। ଗୋଟେ ପଟେ ଖଣିର ରାଜସ୍ୱ ଆଉ ଗୋଟେ ପଟେ ଶିକ୍ଷାର ଭବିଷ୍ୟତ ଏବେ ସ୍ଥାନୀୟ ଅଞ୍ଚଳରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୋଇଡ଼ା ଓ କେନ୍ଦୁଝର ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ ସ୍ଥାନୀୟ ଟାଟା ଷ୍ଟିଲ୍, MG Mohanty, MG mineral, JSW Ganua ଖଣିର ବେଆଇନ ପାର୍କିଂ ଯୋଗୁଁ ହଜାର ହଜାର ଭାରୀ ଯାନ ଗଣୁଆଠାରୁ କଳମଙ୍ଗ, ଗଣୁଆଠାରୁ ବାମେବାରୀ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଛିଡ଼ା ହୋଇ ରାସ୍ତାକୁ ପୁରାପୁରି ବ୍ଲକ୍ କରି ରଖୁଛନ୍ତି। ଆପଣମାନେ ଟିକେ ଅନୁମାନ କରନ୍ତୁ ବନ୍ଧୁଗଣ, ଏ ରାସ୍ତାରେ କିପରି ଭାବରେ ଆମ୍ବୁଲାନ୍ସ, ପଥଚାରୀ, ସ୍କୁଲ ଛାତ୍ରଛାତ୍ରୀ, ଯାତ୍ରୀବାହୀ ବସ୍ ଯାଇପାରିବ। ଗଣୁଆଠାରୁ କଳମଙ୍ଗ ଓ ଗଣୁଆଠାରୁ ଯୋଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ସ୍ଥାନୀୟ ଖଣିର ବେଆଇନ ପାର୍କିଂ ପାଲଟିଛି। କିନ୍ତୁ ପ୍ରଶାସନ ନୀରବ। ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କର ଭିତରେ ରହିଛି କି ମଧୁଚନ୍ଦ୍ରିକା? ସରକାରଙ୍କ ନିୟମ ଅନୁସାରେ ଖଣି ପ୍ରଡକ୍ସନ ଅନୁଯାୟୀ ପାର୍କିଂର ବ୍ୟବସ୍ଥା କରାଯାଏ, କିନ୍ତୁ ଯଦିଓ ଏମ୍ଜିଏମ୍ ମିନେରାଲ ଛୋଟ ପାର୍କିଂଟିଏ କରିଛି, ତାହା ବି କାମକୁ ନୁହେଁ। ଆମେ ଆମ ଖବର ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ବେଆଇନ ପାର୍କିଂକୁ ଟିକେ ଦୃଷ୍ଟି ଦିଅନ୍ତୁ। କୋଇଡ଼ାରୁ ଦିଲୀପ ମହାକୁଡ଼ୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।